ଗଜପତି ଜିଲ୍ଲାରୁ 90 ଜଣ ବରିଷ୍ଠ ନାଗରିକ କରିବେ ତୀର୍ଥଯାତ୍ରା। ସ୍ୱତନ୍ତ୍ର ବସ୍ ଓ ଚାରିଚକିଆ ଯାନରେ ବ୍ରହ୍ମପୁର ଅଭିମୁଖେ ଏମାନେ ଯାତ୍ରା କରିଛନ୍ତି। ଏହି ତୀର୍ଥଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ ଓ ଗଜପତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯାତ୍ରା ପାଇଁ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରିବେ। ଏହି 90 ଜଣ ତୀର୍ଥଯାତ୍ରୀ ବ୍ରହ୍ମପୁରରୁ କାଲି ତାମିଲନାଡୁର ତାଞ୍ଜାଭୁର, ନାଗାପଟ୍ଟନମ ଓ ଭେଲାନକର୍ଣ୍ଣି ଯାତ୍ରାରେ ଯିବାର କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି, ତାହା ଏକ ବଳିଷ୍ଠ ପ୍ରମାଣ ଓ ସମସ୍ତଙ୍କ ପାଇଁ ଏହା ଗୋଟେ ଆଶା ଓ ଆକାଂକ୍ଷା ରହିଛି।
ଏମାନେ ତାମିଲନାଡୁର ତିନୋଟି ଜାଗା ଦେଖିବାକୁ ଯାଉଛନ୍ତି, ଗୋଟେ ଭେଲକିନାନ, ଆଉ ଗୋଟେ ନାଗପଟ୍ଟନମ ଏବଂ ତାଞ୍ଜାଭୁର ଜାଗାକୁ ଯାଉଛନ୍ତି। ଏହା ପର୍ଯ୍ୟଟନ ବିଭାଗ ତଥା IRCTCର ମିଳିତ ସହଯୋଗରେ ହେଉଅଛି। ଆମ ଗଜପତି ଜିଲ୍ଲାରୁ ପ୍ରାୟ 90 ଜଣ ଯାତ୍ରୀ ଯାଉଛନ୍ତି। ଏମାନେ ବର୍ତ୍ତମାନ ବ୍ରହ୍ମପୁର ଯିବେ। ସେଠି ଆମର ଗୋଟେ ସ୍କୁଲରେ କରାହେଇଛି ଏମାନଙ୍କର ରାତ୍ରି ରହଣି ବ୍ୟବସ୍ଥା। ସେଠାରେ ସମସ୍ତ ଆମ ବିଭାଗ ତରଫରୁ ଖାଦ୍ୟପେୟ, ରହଣି ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।